ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ, ଯାହା ଆଲୋକ କିଛି ସମୟ ପରେ ଆପଣଙ୍କ ନିକଟକୁ ଫେରିବୁ। ବର୍ତ୍ତମାନ ସମୟରେ ଯାହାକି ଫଳ ପ୍ରକାଶ ପାଇଛି, ରେଜଲ୍ଟ ଯାହା ବର୍ତ୍ତମାନ ସମୟରେ ୱେବସାଇଟ୍ରେ ଉପଲବ୍ଧ ହେଉଛି। ତ ସିବିଏସ୍ଇ ଦଶମ ରେଜଲ୍ଟ ବର୍ତ୍ତମାନ ସମୟରେ ବାହାରିଛି। www.cbseresults.nic.in ରେ ଏହା ପ୍ରକାଶ ପାଇବ ବା ପିଲାମାନେ ଏହାଦ୍ୱାରା ନିଜର ପରୀକ୍ଷା ଫଳ ଦେଖିପାରିବେ। ତ ବର୍ତ୍ତମାନ ପିଲାଙ୍କ ମଧ୍ୟରେ ବି ଗୋଟେ ଉତ୍ସାହ ରହିଛି। ତ ଆଉ କିଛି ସମୟର ଅପେକ୍ଷା ଆମେ କହିପାରିବା, ଯେଉଁ ରହିଥିଲା କିଛି ସମୟ ପୂର୍ବରୁ, ସେ ଅପେକ୍ଷାର ବର୍ତ୍ତମାନ ସମୟରେ ଅନ୍ତ ହେଇଛି। ଅପେକ୍ଷାର ଘଟିଛି ଅନ୍ତ ଆଉ ବର୍ତ୍ତମାନ ବାହାରିଛି ସିବିଏସ୍ଇ ଦଶମ ରେଜଲ୍ଟ। ତ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ଫଳ ପ୍ରକାଶ ପାଇଛି। ଦିନରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତ ଆଲୋକ, ଯିଏକି ଆମ ପ୍ରତିନିଧି ଲଗାତାର ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ଆଲୋକଙ୍କ ନିକଟକୁ ଯିବା। ଏବଂ ଯେହେତୁ ଆଲୋକ, ବର୍ତ୍ତମାନ ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇଛି, ତ ପିଲାମାନେ ୱେବସାଇଟ୍ ମାଧ୍ୟମରେ ନିଜର ଫଳାଫଳ ଦେଖିପାରିବେ। କ'ଣ ଆଶା ରଖିଛନ୍ତି ଏଥର ପିଲାମାନେ, ଯେହେତୁ ବର୍ତ୍ତମାନ ସମୟରେ ଫଳ ପ୍ରକାଶ ପାଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ କହିବା, ଯେଉଁ ଗତ ବର୍ଷ ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ଯେଉଁ ପିଲାମାନେ ବର୍ତ୍ତମାନ ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ସେମାନେ ନବମ ଶ୍ରେଣୀ ଯାହା ପରୀକ୍ଷା ଦେଇଥିଲେ, ନାଇନ୍ଥ କ୍ଲାସ୍ରେ ସେମାନେ ଅନଲାଇନ୍ ଦେଇଥିଲେ। ବର୍ତ୍ତମାନ ଚଳିତ ବର୍ଷ ତ 10th କ୍ଲାସ୍ର ସିବିଏସ୍ଇ ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେମାନେ ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ଦେଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ଯେଉଁ ବର୍ତ୍ତମାନ ଆମେ ରହିଛୁ କେସି ପବ୍ଲିକ୍ ହାଇସ୍କୁଲ ଯେଉଁ ରହିଛି, କେସି ପବ୍ଲିକ୍ ସ୍କୁଲରେ ଅନେକ ଛାତ୍ରଛାତ୍ରୀ ଯେଉଁ ରହିଛନ୍ତି, ଯେଉଁମାନେ ଦଶମ ଶ୍ରେଣୀର ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରିଜଲ୍ଟ ତ ବର୍ତ୍ତମାନ ପ୍ରକାଶ ପାଇସାରିଲାଣି। ସେମାନଙ୍କର କିଛି ଅଛନ୍ତି ଛାତ୍ରଛାତ୍ରୀ, ପଚାରିବା। କ'ଣ କହିବେ? ଦେଖନ୍ତୁ, ଆଜି ରିଜଲ୍ଟ ବାହାରୁଛି, ଫଳାଫଳ ମଧ୍ୟ ପ୍ରକାଶ ପାଇଲାଣି। କିଭଳି ଭାବେ ଦେଖନ୍ତୁ, ନାଇନ୍ଥ କ୍ଲାସ୍ରେ ଅନଲାଇନ୍ରେ ଦେଇଥିଲେ, ବର୍ତ୍ତମାନ ଅଫଲାଇନ୍ରେ ପରୀକ୍ଷା ଦେଇଛନ୍ତି, କ'ଣ ରହିଛି?
ନାଇନ୍ଥ କ୍ଲାସ୍ରେ ଆମକୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, ଯେହେତୁ ଅନଲାଇନ୍ ଆମର ଏକ୍ଜାମିନେସନ୍ ସବୁ କିଛି ଅନଲାଇନ୍ରେ ହୋଇଥିଲା। ଏବେ 10th କ୍ଲାସ୍ରେ ଆମେ ବହୁତ ପରିଶ୍ରମ କରିଥିଲୁ। 10thରେ ନଭେମ୍ବର ଓ ଡିସେମ୍ବର ମାସରେ ଆମେ ଟର୍ମ 1 ପରୀକ୍ଷା ଦେଇଥିଲୁ ଓ ଏବେ ଏପ୍ରିଲ ମାସରେ ଆମେ ଟର୍ମ 2 ପରୀକ୍ଷା ଦେଲୁ।
ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ? କ'ଣ ଆଶା ରଖିଛନ୍ତି, କେତେ ପରସେଣ୍ଟ ରହିବ?
ଦିନକୁ ମିନିମମ୍ 8 ଆୱାର୍ସ ପରିଶ୍ରମ କରିଥିଲି ଆଉ ମ୍ୟାକ୍ସିମମ୍ 10 ଆୱାର୍ସ। ମୋର ଆଶା ଅଛି 95+ ଆସିଯିବ ପରସେଣ୍ଟ।
ଭାବେ ପିଲାମାନେ ପରିଶ୍ରମ କରୁଥିଲେ। ବର୍ତ୍ତମାନ ଦେଖୁଥିବେ କିଭଳି ଭାବେ ରିଜଲ୍ଟ ବାହାରିଛି। ଏଠାରେ ମଧ୍ୟ ରିଜଲ୍ଟ ଦେଖାଯାଉଛି। ଆଉ ଜଣେ ଛାତ୍ର ଅଛନ୍ତି, କ'ଣ କହିବେ? ଆପଣଙ୍କର କ'ଣ ଆଶା ରଖିଛନ୍ତି? ନାଇନ୍ଥ କ୍ଲାସ୍ରେ ଅନଲାଇନ୍ରେ ପରୀକ୍ଷା ଦେଉଥିଲେ, ବର୍ତ୍ତମାନ ଅଫଲାଇନ୍ରେ ପରୀକ୍ଷା ଦେଇଛନ୍ତି, କ'ଣ ଆଶା ରଖିଛନ୍ତି?
ନାଇନ୍ଥ କ୍ଲାସ୍ରେ ଦେଖନ୍ତୁ, ପରୀକ୍ଷା ଆମର ସ୍କୁଲ ଶିକ୍ଷାଗଣ ସବୁ ଅନଲାଇନ୍ରେ ଚାଲିଥିଲା। ସେତେବେଳେ ଟିକେ ହୁଏତ ଟିକେ ଅସୁବିଧା ରହିଥିଲା। 10thରେ ବି ମଝିରେ 2-3 ମାସ କୋଭିଡ଼ ଯୋଗୁଁ ଆମର ଅନଲାଇନ୍ରେ ଶିକ୍ଷା ଗ୍ରହଣ କରିଥିଲା।
କେତେ ଆଶା ରଖିଛନ୍ତି, କେତେ ପରସେଣ୍ଟ ରହିବ?
ମୁଁ 85 ଟୁ 90 ଭିତରେ ଆଶା ରଖିଛି।
ନିଶ୍ଚିତ ଭାବେ ଆଶା ମଧ୍ୟ ରହିଛି କି। ସାର୍, କ'ଣ କହିବା? ଦେଖନ୍ତୁ, ବର୍ତ୍ତମାନ ରିଜଲ୍ଟ ବାହାରିବ, ବର୍ତ୍ତମାନ ପ୍ରକାଶ ମଧ୍ୟ ପାଇସାରିଲାଣି ଗୋଟିଏ। ଆପଣ ସ୍କୁଲର କେତେ ପିଲା ଏକ୍ଜାମ୍ ଦେଇଥିଲେ, କ'ଣ ଆଶା ରଖିଛନ୍ତି?
168 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ଆମେ ତ 100% ହେବ ବୋଲି ଏକ୍ସପେକ୍ଟ କରୁଛୁ। ତେଣୁ 100% ତ ହେବ। ଯଦିଓ ରିଜଲ୍ଟ ଆମେ ବର୍ତ୍ତମାନ ଦେଖିବା ପାଇଁ ଚେଷ୍ଟା କରୁଛୁ, ଆଉ 98% ହାଏଷ୍ଟ ରହିବ ବୋଲି ବି ମଧ୍ୟ ଆଶା କରୁଛୁ।
2021 କଥା କହିବା, ସେତେବେଳୁ କ'ଣ ରହିଥିଲା ରିଜଲ୍ଟ ଆପଣଙ୍କର? ପିଲାମାନେ ଅନଲାଇନ୍ରେ ପରୀକ୍ଷା ଦେଇଥିଲେ, ବର୍ତ୍ତମାନ
ଅନଲାଇନ୍ରେ ପରୀକ୍ଷା ଦେଇଥିଲେ ଏବଂ ଫ୍ୟାକ୍ଟ କହିବାକୁ ଗଲେ ଆମ ପିଲାମାନେ ଅନଲାଇନ୍ରେ ପରୀକ୍ଷା ଦେଇନଥିଲେ, କାହିଁକିନା ମୁଁ ସ୍ପେଶିଆଲ ପରମିସନ୍ ନେଇକରି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତାଙ୍କର ମାନେ ଅଫଲାଇନ୍ ପରୀକ୍ଷା କରିଥିଲି ଏବଂ ସେଇ ମାର୍କ ଉପରେ ବେସ୍ କରିକିରି ଆମେ ରିଜଲ୍ଟ ପଠାଇଥିଲୁ ସିବିଏସ୍ଇକୁ ଏବଂ ଯେଉଁ ମୋଡରେସନ୍ ୱାର୍କ ହେଇଥିଲା।
ଏବେ କ'ଣ ଆଶା ରଖିଛନ୍ତି ସାର୍, କେତେ ପରସେଣ୍ଟ ରିଜଲ୍ଟ ରହିବ?
100% ରିଜଲ୍ଟ ରହିବ। ଆମର ଆଶା ହେଉଛି 100% ରିଜଲ୍ଟ ରହିବ।
ଏଇ ଯେଉଁ ସ୍କୁଲ ରହିଛି, 100% ରେଜଲ୍ଟ ରହିବ। ଆମେ ଅନ୍ୟ ଛାତ୍ରଛାତ୍ରୀମାନେ ଅଛନ୍ତି ପଛରେ, ଯେଉଁ ଛାତ୍ରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ସେମାନେ କିଭଳି ଭାବେ ପରିଶ୍ରମ କରୁଥିଲେ। ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ସରିଥିଲା, 10th କ୍ଲାସ୍ର ସେଇ ସମୟରେ ଯେଉଁ ସ୍କୁଲକୁ ମଧ୍ୟ ଆସିବା ପାଇଁ ମନା ରହିଥିଲା, କିନ୍ତୁ 10th କ୍ଲାସ୍ରେ ସେମାନେ ସ୍କୁଲକୁ ଆସିଛନ୍ତି, ଏକ୍ଜାମ୍ ଅଫଲାଇନ୍ରେ ଏକ୍ଜାମ୍ ମଧ୍ୟ ଦେଇଛନ୍ତି। କ'ଣ କହିବେ ଆପଣ, କ'ଣ ଆଶା ରଖିଛନ୍ତି, କେତେ ପରସେଣ୍ଟ ରହିବ ବୋଲି ଆପଣ ଆଶା?
ମିନିମମ୍ 90 ରହିବ ବୋଲି ଲାଗୁଛି, ବଟ୍ ଆସିଲେ ଜଣାପଡ଼ିବ।
କିନ୍ତୁ ନାଇନ୍ଥ କ୍ଲାସ୍ ଆପଣ ସ୍କୁଲକୁ ଆସିନଥିଲେ, ଅନଲାଇନ୍ରେ ପାଠ ପଢ଼ୁଥିଲେ, ଏବେ 10th କ୍ଲାସ୍ରେ ଏକ୍ଜାମ୍କୁ ଆସିଲେ। ଏ କେତେ ସମୟ ପରିଶ୍ରମ କରୁଥିଲେ ଆ ଭିତରେ?
ୟା ଭିତରେ ସେମିତି ଦିନ ରାତି ଲାଗିଯାଉଥିଲା ପଢ଼ିବା ପାଇଁ, ବଟ୍ ମିନିମମ୍ 8 ଆୱାର୍ସ ତ ହେଉଥିଲା ହିଁ। ମାନେ ସ୍କୁଲକୁ ଛାଡ଼ିଦେଲେ 6 ଆୱାର୍ସ ସ୍କୁଲକୁ ଛାଡ଼ିଲେ।
ରିଜଲ୍ଟ ବାହାରିବ, କେମିତି ଲାଗୁଛି? ଆଉ କିଛି ସମୟ ପରେ ଜଣାବ।
ନର୍ଭସ୍ ତ ଲାଗୁଛି, ବଟ୍ ଦେଖିବା କ'ଣ ହେଉଛି। ଭଲ ହଉ ବୋଲି।
ଆଶା କରିବା କଥା।
ଭାବେ ଭଲ କିଭଳି ହଉ। କ'ଣ କହିବେ ଆପଣ, କିଭଳି ଭାବେ ପରିଶ୍ରମ କରୁଥିଲେ? ବର୍ତ୍ତମାନ ରେଜଲ୍ଟ ବାହାରିବ, କେତେ ଖୁସି ରହିଛନ୍ତି?
ଖୁସି ତ ଅଛି, 90 ଏବୋଭ ଆସିବ କହିକି ଆଶା ଅଛି, ତାପରେ ଦେଖାଯାଉ।
କେତେ ସମୟ ପରିଶ୍ରମ କରୁଥିଲେ ଆ ସମୟରେ?
Minimum 12 hours.
ଦେଖନ୍ତୁ, ଯେଉଁ ଆରି ପୂର୍ବରୁ ଯେତେବେଳେ କରୋନା କଟକଣା ରହିଥିଲା, ସ୍କୁଲ ମଧ୍ୟ ବନ୍ଦ ରହିଥିଲା, ଅନଲାଇନରେ ପାଠପଢ଼ା ହେଉଥିଲା, ତାପରେ ଏବେ ଅଫଲାଇନରେ ପରୀକ୍ଷା ଦେବା ପାଇଁ ଏ ଭିତରେ କିଛି ଅସୁବିଧା କ'ଣ କ'ଣ ଆପଣ ଅସୁବିଧା ଫିଲ୍ କରିଥିଲେ, ବର୍ତ୍ତମାନ କ'ଣ ରହିଛି?
ଅନଲାଇନ୍ କ୍ଲାସ୍ରେ ତ ବହୁତ ଅସୁବିଧା ହେଉଥିଲା, କାହିଁକିନା 24 minimum 4 to 6 hours class କରିବାକୁ ପଡ଼ୁଥିଲା ଫୋନ୍ରେ, ତ ତାଇଁରେ ଆଖି ପ୍ରୋବ୍ଲେମ୍ ବାହାରି ପଡ଼ୁଥିଲା ଟିକେ। ତ ଏବେ ଅଫଲାଇନ୍ରେ ଟିକେ ଭଲ ଲାଗୁଛି, ଅଫଲାଇନ୍ରେ କ୍ଲାସ୍ କଲା ଆଉ ସାଟିସ୍ଫ୍ୟାକ୍ସନ୍ ଆସିଥିଲା।
ଦେଖନ୍ତୁ, ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ହେଲେ କେଉଁ କ୍ଲାସ୍ଠୁ ବେଶୀ କଠିନ ପରିଶ୍ରମ କରିବାକୁ ପଡ଼ିବ, ଯାହାକି କ'ଣ ରହିଛି?
ସବୁ କ୍ଲାସ୍ଠୁ 10th କ୍ଲାସ୍ରେ ସବୁବେଳେ ପରିଶ୍ରମ ହିଁ କରିବାକୁ ପଡ଼ୁଛି, କାହିଁକିନା 10thଟା ବୋର୍ଡ଼ ଥାଉଛି।
ଭାବେ ଅନେକ ଛାତ୍ରୀ ମଧ୍ୟ ଏଠାରେ ଅଛନ୍ତି। କ'ଣ କହିବେ, କ'ଣ ଆଶା ରଖିଛନ୍ତି, କେତେ ପରସେଣ୍ଟ ରେଜଲ୍ଟ ରହିବ, କ'ଣ?
ମୋର ଆଶା 80% ରେଜଲ୍ଟ।
କିଭଳି ଭାବେ ପରିଶ୍ରମ କରୁଥିଲେ, କ'ଣ?
ମୁଁ ଦିନ ରାତି ପଢ଼ୁଥିଲି।
କ'ଣ କହିବେ ଆପଣ, କେତେ ପରସେଣ୍ଟ ରେଜଲ୍ଟ ଆସିବ ବୋଲି ଆଶା ରହିଛି? ବର୍ତ୍ତମାନ ଆଉ କିଛି ସମୟ ପରେ ବର୍ତ୍ତମାନ ଧୀରେ ଧୀରେ ପ୍ରକାଶ ମଧ୍ୟ ହେଲାଣି।
ମୋର 90% ଅବୋଭ ଆସିବ ବୋଲି ଆଶା ରଖୁଛି। ପରିଶ୍ରମ ତ କରିଥିଲି, ଯାହା ଫଳ ମିଳିଲେ ଜଣାପଡ଼ିବ। ଡର ତ ଲାଗୁଛି ଟିକେ ବହୁତ, କ'ଣ ହେବ କରିକିରି।
ଦେଖନ୍ତୁ, ଦିନକୁ କେତେ ସମୟ ପରିଶ୍ରମ କରୁଥିଲେ ଆ ପୂର୍ବରୁ? ତା ପୂର୍ବରୁ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ବର୍ଷ ଅଫଲାଇନରେ ପାଠ ପଢ଼ି ପରୀକ୍ଷା ଦେଉଛନ୍ତି।
ଅନଲାଇନ୍ ଟାଇମ୍ରେ ପ୍ରାୟତଃ ଦିନଯାକ ମିଳିବାର ପଢ଼ାପଢ଼ି କରିବା ପାଇଁ କ୍ଲାସ୍ ସରିଲା ପରେ। ଅଫଲାଇନ୍ରେ ବି ସ୍କୁଲ ପରେ 8 ଟୁ 9 ଆୱାର୍ସ ମୁଁ ପଢ଼ାପଢ଼ି କରୁଥିଲି ସବୁବେଳେ। ଆଉ ଏକ୍ଜାମ୍ ଟାଇମ୍ରେ ତ ରାତିରେ ନ ଶୋଇକି ବି ପଢ଼ିବା ପାଇଁ ପଡ଼ୁଥିଲା। ତ ରେଜଲ୍ଟ ମୁଁ ମୋର ବେଷ୍ଟ ଦେଇଛି, ଯାହା ଜଣାପଡ଼ିବ ରେଜଲ୍ଟ ଆସିଲେ।
ଏଇ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ସେମାନେ କହିବା କଥା, 2000 ଆରି ପୂର୍ବରୁ ଯେତେବେଳେ ସେମାନେ ନାଇନ୍ଥ କ୍ଲାସ୍ ପାଠ ପଢ଼ୁଥିଲେ, 2021 ମସିହାରେ ସେମାନେ ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ 2000 ପରେ ଯେ ଦଶମ ଶ୍ରେଣୀ ଯେତେବେଳେ ଆସିଲେ, ଅଫଲାଇନରେ ପାଠ ପଢ଼ିଛନ୍ତି। କିନ୍ତୁ ଗୋଟିଏ କଥା ରହିଥିଲା, ସେହି ସମୟରେ ପାଠ ପଢ଼ିବା ପାଇଁ ଟିକେ ଅସୁବିଧା ହେଇଥିଲା, କିନ୍ତୁ ବର୍ତ୍ତମାନ ବହୁତ ଖୁସି ମଧ୍ୟ ଅଛନ୍ତି। ସେମାନଙ୍କର କିଛି ସମୟ ପରେ ରିଜଲ୍ଟ ବାହାରିବ। ଆମେ ପୁଣି ଥରେ ଆଉଥରେ ସେଇ ଚିତ୍ର ଦେଖାଇବା, ଯେଉଁମାନେ ଙ୍କର ରିଜଲ୍ଟ ବାହାରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ରିଜଲ୍ଟ ପ୍ରକାଶ ମଧ୍ୟ ପାଇସାରିଛି, ଗୋଟିଏ ଗୋଟିଏ ରିଜଲ୍ଟ ମଧ୍ୟ ଆସିଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କଥା ଯଦି କହିବା, ସ୍କୁଲ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ମିଠାର ମଧ୍ୟ ଆରେଞ୍ଜ କରାଯାଇଛି, କାରଣ ଯେଉଁମାନଙ୍କର ଭଲ ରେଜଲ୍ଟ ରହିବ, ଯେଉଁମାନଙ୍କର 90%ରୁ ଅଧିକ ରହିବ, ସେମାନଙ୍କୁ ମିଠା ମଧ୍ୟ ଦିଆଯାଉଛି। ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ମିଠାର ମଧ୍ୟ ଆରେଞ୍ଜ କରାଯାଇଛି। ଆଉ ଗୋଟିଏ କଥା ରହିଥିଲା, ଆରି ଏଇ ସ୍କୁଲ କଥା ଯଦି କହିବା, ଏହାରି ପୂର୍ବରୁ ମଧ୍ୟ ଏଇ ସ୍କୁଲରେ ଭଲ ରେଜଲ୍ଟ ହୁଏ। ଚଳିତ ବର୍ଷ ମଧ୍ୟ ଏଠାରେ 100% ରେଜଲ୍ଟ ହେବ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ଧୀରେ ଧୀରେ ଯେଉଁ ପ୍ରକାଶ ପାଇଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ କାହାର କେତେ ପରସେଣ୍ଟ ରହିଛି, କ'ଣ ରେଜଲ୍ଟ ରହିଛି। କିନ୍ତୁ ଆଉ ଗୋଟିଏ କଥା ଯଦି କହିବା, ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ମହଲରେ କିଛି ଛାତ୍ରଛାତ୍ରୀଙ୍କ ମହଲରେ ଭୟ ମଧ୍ୟ ରହିଛି, କିଛି ଛାତ୍ରଛାତ୍ରୀ ମାନେ ଉତ୍ସାହ ମଧ୍ୟ ରହିଛି ରେଜଲ୍ଟ ପ୍ରକାଶ ପାଇବ, କାରଣ ଏହାପରେ ଦଶମ ଶ୍ରେଣୀ ପରେ ଦ୍ୱାଦଶକୁ ଯିବେ। ଦଶମ ଶ୍ରେଣୀରେ ଯଦି ଭଲ, 10th ଷ୍ଟାଣ୍ଡାର୍ଡ଼ରେ ଯଦି ଭଲ ରେଜଲ୍ଟ ହୁଏ, ତେବେ ଆଗକୁ ମଧ୍ୟ ଭଲ ଭବିଷ୍ୟତ ରହିବ ବୋଲି ସମସ୍ତଙ୍କର ଗୋଟିଏ ଆଶା ରହିଛି। ଆଉ ସମସ୍ତେ ମଧ୍ୟ ଏଥିପାଇଁ ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି। ଏଇ ପିଲାମାନେ ମଧ୍ୟ ବହୁତ ସମୟ ଧରି ପରିଶ୍ରମ କରୁଥିଲେ, ଆଜି ତାଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ।
ନିହାତି ଭାବରେ ଯେମିତି ପରୀକ୍ଷା ଫଳ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଦ୍ୱାଦଶ ଶ୍ରେଣୀ ସିବିଏସ୍ଇର, ଏବଂ ପିଲାଙ୍କ ମଧ୍ୟରେ ବି ଗୋଟେ ଆଶା ରହିଛି, ଉତ୍କଣ୍ଠା ରହିଛି, କାରଣ ସେମାନେ ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ ସିବିଏସ୍ଇର, ତା ମାଧ୍ୟମରେ ସେମାନେ ତାଙ୍କ ରେଜଲ୍ଟ ବା ଫଳାଫଳ ଦେଖିପାରିବେ। ଧନ୍ୟବାଦ ଆଲୋକ।